ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଦେଖନ୍ତୁ, କମିଶନରେଟ୍ ପୋଲିସ ଭୁବନେଶ୍ୱର କଟକ ତରଫରୁ ଏକ ବହୁତ ବଡ଼ ଭ୍ୟାକେନ୍ସିକୁ ରିଲିଜ୍ କରାଯାଇଛି, ଯେଉଁଥିରେ ଆପଣ ଦେଖିପାରୁଥିବେ ପଦବୀ ସଂଖ୍ୟା ରହିଛି 270ଟି। ଏଥିରେ friends, both male and female ଏଥିରେ ଆପ୍ଲାଏ କରିପାରିବେ। ଯଦି ଆମେ ବୟସ ସୀମା କଥା ଦେଖିବା, ତାହେଲେ ଏଠି ଆପଣ ଦେଖିପାରୁଥିବେ 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଏଥିରେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, କେଉଁ କେଉଁ ପୋଷ୍ଟରେ ଆପଣଙ୍କର କେତୋଟି ଭ୍ୟାକେନ୍ସି ଆସିଛି, କେଉଁମାନେ ଏଥିରେ ଆପ୍ଲାଏ କରିପାରିବେ, ଆପଣ ଯଦି ଆପ୍ଲାଏ କରୁଛନ୍ତି ତାହେଲେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ, ଏଇସବୁ ସମସ୍ତ ଇନଫର୍ମେସନ୍ ଫ୍ରେଣ୍ଡସ୍ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଦେବି। ତ ଭିଡ଼ିଓଟିକୁ ପୁରା ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓଟିକୁ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, କମିଶନରେଟ୍ ପୋଲିସ ଭୁବନେଶ୍ୱର କଟକ ତରଫରୁ ଆସିଥିବା ନ୍ୟୁ ଜବ୍ ଭ୍ୟାକେନ୍ସିର ଅଫିସିଆଲ୍ ନୋଟିଫିକେସନ୍ ପିଡିଏଫ୍ଟାକୁ ମୁଁ ଏଠି ଡାଉନଲୋଡ଼ କରିକି ଓପେନ୍ କରିନେଇଛି। ଆପଣମାନେ ଫ୍ରେଣ୍ଡସ୍, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଏହାକୁ ଡାଉନଲୋଡ଼ କରିକି ସମ୍ପୂର୍ଣ୍ଣ ପଢ଼ିଦେବେ। ତ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ ପୋଲିସ କମିଶନରେଟ୍ ଭୁବନେଶ୍ୱର କଟକ, ଆଉ ତଳେ ଆପଣ ଦେଖିପାରୁଥିବେ ଛାତ୍ରଛାତ୍ରୀ ଟ୍ରାଫିକ୍ ସ୍ୱେଚ୍ଛାସେବୀ ପୂରଣ ନିମନ୍ତେ ବିଜ୍ଞାପନ। ତ ଫ୍ରେଣ୍ଡସ୍, ଏଠି ଆପଣଙ୍କର ଟ୍ରାଫିକ୍ ପୋଲିସ ପାଇଁ ଏଠି ନିଯୁକ୍ତି ଆସିଅଛି, ଯେଉଁଥିରେ କି ଆପଣମାନେ ଦେଖିପାରୁଥିବେ ଭୁବନେଶ୍ୱର ସହରାଞ୍ଚଳ ଆରକ୍ଷୀ ଜିଲ୍ଲା ପାଇଁ 250ଟି ପଦବୀ, ତାପରେ ଆପଣଙ୍କର କଟକ ସହରାଞ୍ଚଳ ଆରକ୍ଷୀ ଜିଲ୍ଲା ପାଇଁ 120ଟି ପଦବୀ ଆସିଅଛି। ଟୋଟାଲ୍ ଆପଣଙ୍କର 270ଟି ପଦବୀ ଏଠି ଆପଣଙ୍କର ଆସିଅଛି। ତ ଫ୍ରେଣ୍ଡ, ସବୁଠୁ ବଡ଼ କଥା, ଆପଣମାନଙ୍କୁ ଏଇ ଜବ୍ରେ ଆପ୍ଲାଏ କରିବାକୁ ହେଲେ ଆପଣମାନଙ୍କୁ ଅଫଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ। ଯଦି ଆପଣମାନେ ଭୁବନେଶ୍ୱର ସହରାଞ୍ଚଳ ଆରକ୍ଷୀ ଜିଲ୍ଲା ପଦବୀ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ଏସ୍ସିବି ଟ୍ରାଫିକ୍ ଭୁବନେଶ୍ୱର ଏଇ ଲୋକେସନ୍ରୁ ଯାଇକି ଆପଣମାନେ ଏଇ ପୋଷ୍ଟକୁ ଆପଣ ଦେବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ଆପଣମାନେ ଯଦି କଟକ ସହରାଞ୍ଚଳ ଆରକ୍ଷୀ ଜିଲ୍ଲା ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଏସ୍ସିବି ଟ୍ରାଫିକ୍ କଟକ କାର୍ଯ୍ୟାଳୟରେ 24/7/2023 ସୁଦ୍ଧା ଆପଣଙ୍କୁ ଦାଖଲ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଫର୍ମ କ'ଣ ରହିଛି, ଆପଣ କେମିତି ପୂରଣ କରିବେ, ଏଇସବୁ ସମସ୍ତ ଡିଟେଲ୍ସ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଆଗକୁ ଜଣାଉଛି। ତ ଭିଡ଼ିଓଟିକୁ ପୁରା ଏଣ୍ଡ ତକ ଦେଖୁଥାନ୍ତୁ। ତାପରେ ଫ୍ରେଣ୍ଡ, ଯଦି ଆପଣମାନେ ଏହି ଜବ୍ଟିର ଅଧିକା ଡିଟେଲ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣ ଦେଖିପାରୁଥିବେ ପୋଲିସ କମିଶନରେଟ୍ର ଅଫିସିଆଲ୍ ୱେବସାଇଟ୍ଟି ଅଛି, ww.bhubaneswarcuttackpolice.gov.inରେ ଆପଣମାନେ ଅଧିକା ଡିଟେଲ୍ ଜାଣିପାରିବେ। ତ ଏହାପରେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଦେଖିନେବା ଆପଣଙ୍କର ରୁଲ୍ ରେଗୁଲେସନ୍ କ'ଣ ରହିବ, ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ ଆଉ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ। ତ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ ଛାତ୍ରଛାତ୍ରୀ ଟ୍ରାଫିକ୍ ସ୍ୱେଚ୍ଛାସେବୀ ପଦବୀ ପୂରଣ ନିମନ୍ତେ ଆବଶ୍ୟକୀୟ ନିୟମାବଳୀଟି ଅଛି, ଯେଉଁଥିରେ ଆପଣଙ୍କର 1 ନମ୍ବରରେ ଅଛି, ଦରଖାସ୍ତକାରୀ ଓଡ଼ିଶା ସରକାରଙ୍କ ସ୍ୱୀକୃତିପ୍ରାପ୍ତ ଭୁବନେଶ୍ୱର କିମ୍ବା କଟକସ୍ଥିତ ଯେକୌଣସି ମହାବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ ହୋଇଥିବେ। ତାପରେ ଫ୍ରେଣ୍ଡସ୍, ଦରଖାସ୍ତକାରୀ ଭାରତୀୟ ନାଗରିକ ହୋଇଥିବେ। ଅଫକୋର୍ସ ଆପଣଙ୍କର ଭାରତୀୟ ନାଗରିକ ହୋଇଥିବା ଦରକାର, ତାହେଲେ ଏ ପୋଷ୍ଟରେ ଆପଣ ଆପ୍ଲାଏ କରିପାରିବେ। ତାପରେ ଫ୍ରେଣ୍ଡ, ଦରଖାସ୍ତକାରୀଙ୍କ ବୟସ 18ରୁ ଉର୍ଦ୍ଧ୍ୱ ହୋଇଥିବା ଦରକାର। ଏଠି ଆପଣମାନଙ୍କର ବୟସ 18ରୁ ଉର୍ଦ୍ଧ୍ୱ ହୋଇଥିବା ଦରକାର, ତାହେଲେ ଯାଇକି ଆପଣମାନେ ଏଇ ପୋଷ୍ଟରେ ଆପ୍ଲାଏ କରିପାରିବେ। ତାପରେ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ 5 ନମ୍ବରରେ ଦରଖାସ୍ତକାରୀ ଉଚ୍ଚତମ ଉଚ୍ଚତା ବିଶିଷ୍ଟ ହୋଇଥିବା ଆବଶ୍ୟକ। ଏଠି ଆପଣଙ୍କର ଉଚ୍ଚତା ଅଧିକା ହେଇଥିବା ଦରକାର, ତାହେଲେ ଯାଇକି ଏଇ ପୋଷ୍ଟରେ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ ଟ୍ରାଫିକ୍ କାର୍ଯ୍ୟରେ ନିୟୋଜିତ ଥିବା ବେଳେ ଟ୍ରାଫିକ୍ ପୋଲିସ ଅଧିକାରୀଙ୍କ ନିର୍ଦ୍ଦେଶକୁ ମାନିବେ ଏବଂ ନିଜର ଇଚ୍ଛା ମୁତାବକ କୌଣସି କାର୍ଯ୍ୟ କରିବେ ନାହିଁ, ଅଫକୋର୍ସ। ତାପରେ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ ଦରଖାସ୍ତ ଫର୍ମରେ ଦରଖାସ୍ତକାରୀ ଡ୍ୟୁଟି କରିବା ଲାଗି ନିଜ ପସନ୍ଦର ତିନୋଟି ଟ୍ରାଫିକ୍ ଛକର ନାମ ଦେବେ ଏବଂ ଡ୍ୟୁଟି କରିବାର ସମୟ ଯଥା ସକାଳ 9ଟାରୁ ମଧ୍ୟାହ୍ନ 12ଟା କିମ୍ବା ସନ୍ଧ୍ୟା 5ଟାରୁ ରାତି 8ଟା ମଧ୍ୟରେ ଗୋଟିଏ ବାଛିବେ। ତ ଏଠି ଆପଣଙ୍କୁ ଦୁଇଟା ଅପସନ୍ ଅଛି, ଆପଣ ଗୋଟିଏ ଡ୍ୟୁଟି ଟାଇମ୍ ଏଠି ଆପଣଙ୍କୁ ବାଛିବାକୁ ପଡ଼ିବ। ତାପରେ ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଥିବେ ଦରଖାସ୍ତରେ ଦରଖାସ୍ତକାରୀଙ୍କ ସ୍ୱାକ୍ଷର ସହିତ ନିଜ ଅଞ୍ଚଳରେ କିମ୍ବା ବିଦ୍ୟାଳୟର ଦୁଇ ଜଣ ଭଦ୍ର ବ୍ୟକ୍ତିଙ୍କ ସ୍ୱାକ୍ଷର ସହିତ ନିଜ କଲେଜ ଅଧିକାରୀଙ୍କ ସ୍ୱାକ୍ଷର ନିଶ୍ଚିତ ରହିବା ଆବଶ୍ୟକ। ତ ଫ୍ରେଣ୍ଡସ୍, ଏଠି ଆପଣମାନେ ଯେଉଁ ଫର୍ମଟି ଆପ୍ଲାଏ କରିବେ, ତାର ଆପଣଙ୍କ ଘର ପାଖରେ ଯେକୌଣସି ଭଦ୍ରଲୋକ ସହିତ ଆପଣଙ୍କ ସ୍କୁଲର ଦୁଇ ଜଣ ଭଦ୍ର ବ୍ୟକ୍ତିଙ୍କ ସ୍ୱାକ୍ଷର ସହିତ ଆପଣଙ୍କର କଲେଜ ଅଧିକାରୀଙ୍କ ସ୍ୱାକ୍ଷର ନିଶ୍ଚିତ ଆବଶ୍ୟକ ପଡ଼ିବ। ତାପରେ ଫ୍ରେଣ୍ଡସ୍, ଏଠି ବହୁତ କିଛି ଇମ୍ପୋର୍ଟାଣ୍ଟ ଡିଟେଲ୍ସ ଅଛି। ଆପଣମାନେ ଫ୍ରେଣ୍ଡସ୍, ଏଇ ପିଡିଏଫ୍କୁ ଡାଉନଲୋଡ଼ କରିକି ଏହାକୁ ସମ୍ପୂର୍ଣ୍ଣ ପଢ଼ିଦେବେ। ଏଇ ପିଡିଏଫ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ତାପରେ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ ଏଇ ଫର୍ମଟାକୁ ଆପଣଙ୍କୁ ପୂରଣ କରିବାକୁ ପଡ଼ିବ, ଯେଉଁଥିରେ ଆପଣଙ୍କର ଏକ ଫଟୋ ଲାଗିବ, ପାସପୋର୍ଟ ସାଇଜ୍ ଫଟୋ, ନାମ, ଠିକଣା। ତ ଫ୍ରେଣ୍ଡସ୍, ଏଇ ଫର୍ମଟିକୁ ଡାଉନଲୋଡ଼ କରିକି ସମ୍ପୂର୍ଣ୍ଣ ଜେରକ୍ସ କରିକି ଏକୁ ଭଲ ଭାବରେ ଫିଲ୍ଅପ୍ କରିବେ। ତାପରେ ଫ୍ରେଣ୍ଡସ୍, ଆପଣ ମୁଁ ଯେଉଁ ଆଡ୍ରେସଟି କହିଲି, ସେଇ ଆଡ୍ରେସରେ ଯାଇକି ଆପଣମାନେ ଏଇ ଫର୍ମଟିକୁ ଦାଖଲ କରିବାକୁ ପଡ଼ିବ 24/7/2023 ସୁଦ୍ଧା, ମାନେ ଏଇଟା ଲାଷ୍ଟ ଡେଟ୍ ଅଛି 24/7/2023 ସୁଦ୍ଧା।
ତ ଫ୍ରେଣ୍ଡସ୍, ଏ ଥିଲା କମିଶନରେଟ୍ ପୋଲିସ କଟକ ଭୁବନେଶ୍ୱର ତରଫରୁ ଆସିଥିବା ଜବ୍ ଭ୍ୟାକେନ୍ସିର ସମ୍ପୂର୍ଣ୍ଣ ଡିଟେଲ୍ସ। ଆଶା କରିବି ଏ ଭିଡ଼ିଓଟି ଭଲ ଲାଗିଛି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସୋ ଦେଖା ହେବ ଆପଣଙ୍କ ସହିତ ଏକ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।